କଣ କଲ? ପ୍ରଭୁ ଶ୍ରୀରାମ, ଇଏ ସବୁ କଣ ହେଇଗଲା ପ୍ରଭୁ? ଇଏ ସବୁ କଣ ହେଇଗଲା? ମୋ ଝିଅର ସ୍ୱାମୀ ମୋ ସ୍ତ୍ରୀର ଜୀବନ ନେଇଗଲା। ହେ ପ୍ରଭୁ! ତୁଳସୀ, ତମେ ସିନା ମତେ ଛାଡି ଚାଲିଗଲ, ହେଲେ ମୁଁ ତମକୁ ଛାଡି କେମିତି ବଞ୍ଚିବି ତୁଳସୀ, କେମିତି ବଞ୍ଚିବି? ହେ ବିଧାତା, ତମେ ଏ କଣ କଲ ପ୍ରଭୁ? ତମେ ଏ କଣ କଲ? ଆମର ସୁଖ ଶାନ୍ତି ସବୁ ଚଢେଇ ନେଲ ପ୍ରଭୁ, ସବୁ ଚଢେଇ ନେଲ। ହେ ତୁଳସୀ, ତମେ ଟକି ଦେଲ ମତେ ତୁଳସୀ, ତମେ ଟକି ଦେଲ, ଟକି ଦେଲ, ଟକି ଦେଲ ମତେ ତୁଳସୀ, ତୁଳସୀ, ତୁଳସୀ।
ସାର୍, ଏ ମରିଯାଇଛି ସାର୍।
ହେ ତୁଳସୀ, ମତେ ଛାଡି କାହିଁକି ଚାଲିଗଲ ତୁଳସୀ?
ଶୁଣନ୍ତୁ, ଏ ଆକ୍ସିଡେଣ୍ଟ କେମିତି ହେଇଛି ଆପଣ ଜାଣିଛନ୍ତି? କୁହନ୍ତୁ, ଆକ୍ସିଡେଣ୍ଟ କିଏ କରିଛି?
ଏଇ ମୋ ସ୍ତ୍ରୀକି ମାରିଛି।
ଓ ନୋ, ଏଇଟା ତ ବହୁତ ପିଇଛି, ପୁରାପୁରି ହୋସରେ ନାହିଁ ଏଇଟା।
ଆପଣ ଏମଏଲଏ ଓମ ପ୍ରକାଶ ଚୌଧୁରୀ, ଆପଣ ମତେ ସାନ୍ତ୍ୱନା ଦେବାକୁ ଆସିଛନ୍ତି? ସାନ୍ତ୍ୱନା? ତମେ ରାଜନେତା ନା, ସେଇଥିପାଇଁ ଭଲ ରାଜନୀତି ଖେଳିଦେଲ। ତମ ଭଳିଆ ଲୋକଙ୍କର ସାନ୍ତ୍ୱନା ଆମର ଦରକାର ନାହିଁ, ଦରକାର ନାହିଁ, ଆମର ଦରକାର ନାହିଁ। ଯା ପୁଅ ମୋ ଠାରୁ ମୋ ସ୍ତ୍ରୀକି ଛଡେଇ ନେଲା, ତା ବାପାର ସାନ୍ତ୍ୱନା ଦେବା ଦରକାର ନାହିଁ, ମୋଟେ ଦରକାର ନାହିଁ। ସେ ଭଳିଆ ଲୋକଙ୍କ ମୁହଁରୁ ସାନ୍ତ୍ୱନା ଶବ୍ଦ ମୋଟେ ଭଲ ଲାଗେ ନାହିଁ, କେବେ ବି ଭଲ ଲାଗେ ନାହିଁ।
ୟେସ୍, ମୁଁ ତ ଏଇ ମୋମେଣ୍ଟକୁ ହିଁ ୱେଟ୍ କରିଥିଲି।
ଆପଣ କ'ଣ କହୁଛନ୍ତି? ମୋ ପୁଅ?
ହଁ, ଆପଣଙ୍କ ପୁଅ, ଆପଣଙ୍କ ପୁଅ ରୁଦ୍ର। ତମ ରୁଦ୍ର ମାରିଛି ମୋ ତୁଳସୀକି, ତୁଳସୀର ଜୀବନ ନେଇଛି ସିଏ।
ବାବା, ବାବା, ତମେ କଣ କହୁଛ? ମୋ ରୁଦ୍ର ନାହିଁ ବାବା।
କଥା କଣ କି ରୁଦ୍ରବାବୁ, ଏ ଲକଅପ୍ ହଉଛି ତମମାନଙ୍କ ପରି କ୍ରିମିନାଲ ମାନଙ୍କର ପୂଜା ଅର୍ଚ୍ଚନା କରିବାର ଜାଗା। ତମର ବି ହବ।
ଅଫିସର, ହୋସରେ ରହିକି କଥାବାର୍ତ୍ତା କର। ମୁଁ କ୍ରିମିନାଲ ନୁହେଁ, ମୁଁ କିଛି ବି ଅପରାଧ କରିନି। ଭଲରେ କହୁଛି, ଲକଅପ୍ ଖୋଲ ଆଉ ମତେ ଏଠୁ ବାହାର କର।
ହେ, ଚୁପ୍ କର। କହିଲା କଣ ନା ଅପରାଧ କରିନି। ମଦ ପିଇ ରାସ୍ତା ଉପରେ ଗାଡି ଚଲାଉଛୁ, ଜଣେ ନିରୀହ ସ୍ତ୍ରୀ ଲୋକ ଉପରେ ଗାଡି ଚଢେଇ ଦେଲୁ, କହୁଛୁ କଣ ନା ହାଜତ ଭିତରେ ମତେ ବନ୍ଦ କରି ରଖିଛ।
ମର୍ଡର କରିଛି? ଆଁ, କାହାର ମୁଁ ମର୍ଡର କରିଛି? ଆଁ, ମୁଁ ମର୍ଡର କରିଛି? ଆଁ, ମର୍ଡର କରିଛି ମୁଁ? ନାଇଁ ନାଇଁ, ମୁଁ କାହାରିକୁ ବି ମର୍ଡର କରିନି। ମିଛ କହୁଛ, ମିଛ କହୁଛ, ତମେ ମିଛ କହୁଛ।
ପୋଲିସ ବିନା କାରଣରେ କାହାକୁ ଧରି ଆଣିନି। ଆମେ ତମକୁ ସ୍ପଟ ଉପରେ ଆରେଷ୍ଟ କରିଛୁ।
ମର୍ଡର ମୋ ହାତରେ ମର୍ଡର ହେଇଗଲା। ମୁଁ ତାକୁ କେମିତି ମୁହଁ ଦେଖେଇବି? କଣ କହିବି ମୁଁ ମୋ ଜ୍ୟୋତିକି? ନାଇଁ, ମୁଁ ମର୍ଡର କରିନି, ମୁଁ ମର୍ଡର କରିନି, ମୁଁ ମର୍ଡର କରିନି, ମର୍ଡର କରିନି, ମର୍ଡର କରିନି, ମୁଁ ମର୍ଡର କରିନି। ନା ନା, ମୋର ଠିକ ସେ କିଛି ମନେ ପଡୁନି, କିଛି ମନେ ପଡୁନି ମୋର, କିଛି ମନେ ପଡୁନି, କିଛି ମନେ ପଡୁନି ମୋର, କିଛି ମନେ ପଡୁନି, କିଛି ମନେ ପଡୁନି। ମୁଁ କଣ ସତରେ ଜଣକୁ ଆକ୍ସିଡେଣ୍ଟ କରିଦେଇଛି? ତାକୁ ଜୀବନରେ ମାରିଦେଇଛି? ନା ନା ନା, ମୋର କିଛି ମନେ ପଡୁନି, କିଛି ବି ଠିକ ସେ ମନେ ପଡୁନି, କିଛି ବି ମନେ ପଡୁନି ମୋର, କିଛି ବି ମନେ ପଡୁନି, କିଛି ମନେ ପଡୁନି ମୋର।
କେମିତି ମନେ ପଡିବ? ହୋସରେ ଥିଲେ ସିନା ମନେ ପଡିଥାନ୍ତା। କେଜାଣି ତମେ କେତେ ମଦ ପିଇଥିଲ, ଆଖି ବି ଖୋଲିବା ଅବସ୍ଥାରେ ତମେ ନଥିଲ। ଆମେ ପାଣି ଢାଳିବା ପରେ ବି ମଧ୍ୟ ତମର ଚେତା ଆସିଲାନି।
ସତରେ କଣ ମୁଁ ନିଶାରେ ଡ୍ରାଇଭ୍ କରି ଜଣକୁ ମାରି ଦେଇଛି? ହଁ, ହେଇଥିବ, ନହେଲେ ପୋଲିସ ମତେ ମିଛ କଣ ପାଇଁ କହିବ? କୋଉ ଲୋକ?
ବିଶ୍ୱାସ ଠିକ ଅଛି, ତୁ ତୋ ବିଶ୍ୱାସରେ ଅଟଳ ରହ, ହେଲେ ମନେ ରଖ, ମୋ ଆଖି ଯାହା ଦେଖିଛି ମୁଁ ତାକୁ କେବେ ବି ଅବିଶ୍ୱାସ କରିପାରିବି ନାହିଁ, କେବେ ବି ନୁହେଁ। ତୋ ସ୍ୱାମୀକୁ ତା ଅପରାଧର ଦଣ୍ଡ ନିଶ୍ଚୟ ମିଳିବ। ଆଇନ ଆଖିରୁ ସେ କେବେ ବି ଖସି ଯାଇପାରିବ ନାହିଁ।
ଡାଡି, ଡାଡି, ମୁଁ ରୁଦ୍ରଙ୍କ ପାଖକୁ ଯିବି। ମୁଁ ରୁଦ୍ରଙ୍କୁ ପଚାରିବି, ସେ ମତେ ସବୁ କହିବେ, କଣ ହେଇଥିଲା ସେଠି ସବୁ କହିବେ। ପ୍ଲିଜ ଡାଡି, ମୁଁ ରୁଦ୍ରଙ୍କ ପାଖକୁ ଯିବି।
ଯା, ପଚାର ତାକୁ। ଯଦି ନିଶା ଛାଡି ଯାଇଥାଏ, ସେ ଯଦି ହୋସକୁ ଫେରି ଆସିଥାଏ, ହୁଏତ ସେ କହିଦେଇପାରେ ଯେ କଣ ପାଇଁ ସେ ଏମିତି କରୁଛି। ଯା, ପଚାର ତୋ ସ୍ୱାମୀ କି, ସେ କଣ ପାଇଁ ମୋ ତୁଳସୀ କି ମୋ ପାଖରୁ ଛଡେଇ ନେଲା। ମୋ ତୁଳସୀ ତାର କଣ କ୍ଷତି କରିଥିଲା, କଣ କ୍ଷତି କରିଥିଲା ମୋ ତୁଳସୀ ତାର? ପୋଲିସ ଆସିକି ତାକୁ ବାନ୍ଧିକି ଥାନାରେ ରଖିଛି। ଯା, ସେଇଠି ତାକୁ ପଚାରିବୁ। ଯା ଯା, ଚାଲିଯା, ଚାଲିଯା ଏଠୁ, ଚାଲିଯା, ଚାଲିଯା, ଚାଲିଯା।
ଜାଣିଛନ୍ତି, ଶକ୍ତି ନା ତୁଳସୀର ଆକ୍ସିଡେଣ୍ଟ କରିକି ତାକୁ ମାରି ଦେଇଛନ୍ତି। ଆଉ ଜାଣିଛନ୍ତି, ଏ କଥା ବି ପ୍ରମାଣ କରିଦେଇଛନ୍ତି ଏଇ ଆକ୍ସିଡେଣ୍ଟ ନା ବଡ ଭାଇ କରିଛନ୍ତି। ଆଉ ଜାଣିଛନ୍ତି, ବଡ ଭାଇ ନା ଏବେ ପୋଲିସ ଷ୍ଟେସନର ଲକଅପରେ ଅଛନ୍ତି।
ସତ କହୁଛୁ? ସତରେ କାମ ହେଇଗଲା?
ୟେସ୍ ପିସ୍ମା।
ହଁ, ମୁଁ କିଛି ବି ଜାଣିପାରିଲିନି।
ଓହୋ ପିସ୍ମା, ସେସବୁ ଛାଡ଼ନ୍ତୁ, କାହିଁକି ଏମିତି ଅଫସୋସ କରୁଛନ୍ତି ନିଜକୁ? ଏବେ ତ ଆମ ଖୁସିକୁ ଆମେ ଏନ୍ଜୟ କରିବା କଥା। ନାଓ ଆୱାର ଟାଇମ୍ ଷ୍ଟାର୍ଟ। ସବୁଠି ଖାଲି ମୁଁ ଆଉ ଶକ୍ତି।
ହେଲା ଯେ ଏ ପିଇସୀମାକୁ ଯେମିତି ତମେ ଦି ଜଣ।
ଜ୍ୟୋତି, ଜ୍ୟୋତି।
ରୁଦ୍ର, ରୁଦ୍ର, ଆସ, ଆସ ରୁଦ୍ର। ପାଣି, ପ୍ଲିଜ, କିଏ ପାଣି ଦିଅ, ପାଣି।
ଏବେ ମୁଖାଗ୍ନି ଦେବାର ସମୟ ହୋଇଯାଇଛି, ଆଗକୁ ଆସନ୍ତୁ।
ନାଇଁ ନାଇଁ ନାଇଁ, ମୁଁ ମୁଖାଗ୍ନି ଦେଇପାରିବି ନାହିଁ। ମୋ ନିଜ ହାତରେ ମୋ ତୁଳସୀକି ମୁଁ ଜଳେଇ ପାରିବି ନାହିଁ। ନା, ନାଇଁ ନାଇଁ, ଏତେ ବଡ ସାହସ ମୁଁ କରିପାରିବି ନାହିଁ, ଏତେ ବଡ ସାହସ ମୁଁ କରିପାରିବି ନାହିଁ। ନାଇଁ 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 ନାଇଁ।
ଦାମୋଦର ବାବୁ, ଆପଣ ମୁଖାଗ୍ନି ନଦେଲେ ସମୁଦୁଣୀଙ୍କ ଦାହକର୍ମ ହେଇପାରିବନି। ପୁଅ ବି ପାଖରେ ନାହିଁ, ନହେଲେ ଏ କାମ ସିଏ କରିଥାନ୍ତା।
ଆସନ୍ତୁ, ଆପଣ ମୁଖାଗ୍ନି ଦିଅନ୍ତୁ।
ନା ନାଇଁ, ମୁଁ ପାରିବିନି ଏ କାମ, ଏ କାମ ମୁଁ କରିପାରିବିନି। ନା, ମୁଁ କେବେ ବି ଏ କାମ କରିପାରିବିନି, ମୁଁ କରିପାରିବି ନାହିଁ, ମୁଁ କରିପାରିବି ନାହିଁ। ମତେ ନିଜକୁ ଜାଳିଦେଇ ପଛେ ମୁଁ ଖୁସିରେ ଜାଳିଦେବି, ହେଲେ ମୋ ତୁଳସୀକେ ମୁଁ ମୋ ନିଜ ହାତରେ କେବେ ଜାଳିପାରିବି ନାହିଁ, କେବେ ଜାଳିପାରିବି ନାହିଁ, କେବେ ଜାଳିପାରିବି ନାହିଁ, କେବେ ଜାଳିପାରିବି ନାହିଁ।
ଦାମୋଦର ବାବୁ ଆସନ୍ତୁ, ଏମିତି ଜିଦ୍ କଲେ ଆଉ କାମ କିଏ କରିବ?
ମୁଁ ମୋ ମାଙ୍କ ଦାହ କର୍ମ କରିବି।
ନାଇଁ, ସେମିତି ହୋଇପାରିବନି। ଝିଅକୁ ଶ୍ମଶାନ ଆସିବ ମନା, ଆଉ କହୁଛ ଦାହ କାମ କରିବ?
କାହିଁକି ହେଇପାରିବନି ନନା? ଗୋଟେ ଝିଅ କଣ ମା ପେଟରୁ ଜନ୍ମ ହେଇନଥାଏ? ବାପା ମାଙ୍କର ଯୋଉ ରକ୍ତ ପୁଅ ଦେହରେ ବହୁଥାଏ, ସେ କଣ ଝିଅ ଦେହରେ ବହୁନଥାଏ? ତାହେଲେ କର୍ତ୍ତବ୍ୟ କରିବାର ଯୋଉ ଅଧିକାର ପୁଅକୁ ମିଳେ, ସେ ଅଧିକାର କାହିଁକି ଝିଅକୁ ମିଳେନି?
ଏସବୁ ପ୍ରଥା ଆଉ ପରମ୍ପରା ଆମର ଯୁଗ ଯୁଗରେ ଚାଲି ଆସିଛି।
ତାହେଲେ ସେମିତି ପ୍ରଥା ଆଉ ପରମ୍ପରାକୁ ବଦଳି ଦିଅନ୍ତୁ। ମା ବାପାଙ୍କର ସେବା କରିବାର ଅଧିକାର ପୁଅ ଝିଅ ଉଭୟଙ୍କୁ ସମାନ ଭାବରେ ମିଳିବା ଦରକାର। ପୁଅ ଝିଅ ପାଇଁ ମା ବାପାଙ୍କୁ ଅଲଗା ଅଲଗା କରି ବାଣ୍ଟିବାର ଅଧିକାର ଏ ସମାଜକୁ କିଏ ଦେଲା କୁହନ୍ତୁ?
କେବଳ ତୋରି ପାଇଁ ସେଇ ୱିଲ୍ ପେପରରେ ସାଇନ୍ ହେଇପାରିଲାନି, ନହେଲେ ସତ୍ୟ ଆଉ ମୁଁ ଏ ଘରର ମାଲିକ ହେଇଥାନ୍ତୁ। ଏମିତିକି ଏ ବେଡରୁମ୍ ବି ଆମର ହେଇଥାନ୍ତା। ତତେ ଆଉ ବଡ ଭାଇଙ୍କୁ ଏ ଘରୁ ଆମେ ଆଉଟ୍ କରିଦେଇଥାନ୍ତୁ।
ରହ, ମୋ ତୁଳସୀ ମୁହଁରେ ନିଆଁ ଦେବା ଆଗରୁ ତତେ ମୋ ପାଖରେ ଗୋଟେ ପ୍ରତିଜ୍ଞା କରିବାକୁ ପଡିବ। ଦେଖ, ଏ ଜୁଇ ଉପରେ ଯିଏ ଶୋଇଛି ସିଏ ହଉଛି ତୋ ମା। ଜନ୍ମ ଦେଇନାହିଁ ସତ, ହେଲେ ତୋ ପ୍ରତି ସିଏ ସବୁ ମାର କର୍ତ୍ତବ୍ୟ କରିଛି। କରିଛି କି ନାହିଁ ସେସବୁ କର୍ତ୍ତବ୍ୟ? ଜବାବ ଦେ, ଜବାବ ଦେ ମତେ।
ଯଦି ତୁ ତାକୁ ମା ବୋଲି ମାନୁ, ତାହେଲେ ଏଠି ଶପଥ କର।
Oh my God! A injury, ଏ ଖଣ୍ଡିଆ ଖାବରା, ପୋଲିସ ତମକୁ ଏମିତି ନିଷ୍ଠୁର ଭାବରେ କେମିତି ମାରି ପାରିଲେ? Inspector, how dare you! ମୋ ରୁଦ୍ରଙ୍କୁ ଏମିତି ଟର୍ଚର କରିବା ପାଇଁ ସାହସ କେମିତି କରିପାରିଲେ? ମୁଁ ଆପଣଙ୍କର ବର୍ଦ୍ଦି ଓହ୍ଲେଇ ଦେବି, ଆପଣଙ୍କୁ ସସ୍ପେଣ୍ଡ କରିଦେଇ ପାରିବି। Sorry, I am sorry Rudra, ମୁଁ ଏବେ ଆସିଯାଇଛି। ତମର ଆଉ କିଛି ବି ହବାକୁ ଦେବିନି, କିଛି ବି ହବ।
ଯୋଉଠି ଛିଡ଼ା ହେଇଛ ସେଇଠି ଛିଡ଼ା ହେଇଥିବ, ନହେଲେ ତମେ ମୋର ବେଲ୍ କରିବା ପାଇଁ ଆସିଛ। କିନ୍ତୁ ସେଦିନ ତମେ ମତେ
ରୁଦ୍ର, ପ୍ଲିଜ ଚୁପ୍ ହେଇଯାଅ। ସେଦିନ ଯାହା ସବୁ ହେଇଥିଲା ସବୁ ମୋ ଭୁଲ ଥିଲା, ଆଉ ମୁଁ ମୋ ଭୁଲ ମାନୁଛି। ଆଉ ସେଇ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମୁଁ ଆସିଛି ରୁଦ୍ର, ଚାଲ।
କି ଛଡ଼ା ମତେ ନା, ମୁଁ ତମ ସାଙ୍ଗରେ କୁଆଡ଼େ ବି ଯିବିନି। ମୁଁ ଏଇଠି ରହିବି, ଏଇ ଜେଲ ହାଜତ ଭିତରେ, ବୁଝିଲ? ତମେ ଯାଅ ଏଠୁ।
କଣ ପାଇଁ ଯିବନି ରୁଦ୍ର? ମୁଁ ତମର ବେଲ୍ କରିକି ନେଇ ଆସିଛି।
ଇତି, ମୁଁ କହିଲି ପରା ମୁଁ ଯିବିନି, ତମେ ଶୁଣିପାରୁନ? ଯାଅ ଏଠୁ।
ଆଉ କଣ ଏ ଜେଲରେ ପଡିକି ରହିବ, କଷ୍ଟ ପାଇବ, ସେସବୁ ତମକୁ ଭଲ ଲାଗିବ? ହଁ? ଆରେ ରୁଦ୍ର, କେହି ତମକୁ ହେଲ୍ପ କରିବା ପାଇଁ ଆସିନାହାନ୍ତି, ମୁଁ ଆସିଛି, ତମର ଏ ଇତି। ଆଉ ତମେ ମୋ ଉପରେ ରାଗୁଛ, ମୋ ସାଙ୍ଗରେ ଯିବାକୁ ମନା କରୁଛ?
ଇତି, ମୁଁ ତମକୁ ଏଠିକି ଆସିବା ପାଇଁ କହିଥିଲି? କହିଥିଲି ମୁଁ ତମକୁ? କଣ ପାଇଁ ତମେ ଏଠିକି ଆସିଛ? ଇତି, ତମେ ମୋ କଥା
ଏ ଅଧା ଜଳା ପ୍ରପର୍ଟି ପେପର ହେଉଛି ସବୁଠାରୁ ବଡ଼ ପ୍ରମାଣ। ଏଇଟାକୁ ଡାଡି ଆଉ ମା ଦେଖିଲେ ବହୁତ ଭଲ ଭାବରେ ବୁଝିଯିବେ ଶକ୍ତି ଆଉ ପ୍ରୀତି ଏ ଘରେ ରହି କ'ଣ ଚାଲ ଚଲାଉଛନ୍ତି। ଏ ପ୍ରମାଣ ଆଜି ତମର ଭଦ୍ରମୁଖ ଖୋଲିବ ଶକ୍ତି, ନିଶ୍ଚୟ ଖୋଲିବ। ଡାଡି, ନିଅନ୍ତୁ ଏଇ ଡକୁମେଣ୍ଟ ସବୁ ପଢ଼ନ୍ତୁ।
ଇଏ କ'ଣ?
ଏଇ ଡକୁମେଣ୍ଟ ଆପଣ ପଢ଼ି ସାରିବା ପରେ ଶକ୍ତିଙ୍କର ସବୁ ଭଲ ଗୁଣ ଆପଣ ନିଜେ ଜାଣିପାରିବେ।
ଇଏ ଅଧା ଜଳା ପେପରରୁ ମୁଁ ତ କିଛି ବୁଝିପାରୁନି।
ଦେଲ, ଟିକେ ଦେଖେ। ଇଏ ତ କୌଣସି ଗୋଟେ ପ୍ରପର୍ଟି ପେପର ଭଳିଆ ଲାଗୁଛି।
ହଁ ମା, ଏ ପ୍ରପର୍ଟି ପେପର, ଏ ପେପର ପ୍ରୀତି ନେଇକି ଆସିଥିଲେ।
ରୁଦ୍ରଙ୍କ ସିଗ୍ନେଚର ପାଇଁ ହୋଲି ଦିନ।
ଭାଇ, ଏ ପେପର ସବୁ ଅଫିସରୁ ଆସିଥିଲା। ଡାଡ୍ କହିଲେ ଏଥିରେ ସିଗ୍ନେଚର କରିବା ପାଇଁ।
ରୁଦ୍ର, ବିଜନେସ୍ ମ୍ୟାଟରରେ କୌଣସି ବି ଡକ୍ୟୁମେଣ୍ଟ ନ ପଢିକି ସିଗ୍ନେଚର କରିବା ଠିକ୍ ନୁହଁ। ଦିଅ, ମୁଁ ପଢି ଦଉଛି। ମା, ମୁଁ ଥିଲି ବୋଲି ରୁଦ୍ରଙ୍କୁ ଅଟକେଇ ଦେଲି, ନହେଲେ ପ୍ରୀତି ଆଉ ଶକ୍ତି ଏ କାମ କରିଦେଇଥାନ୍ତେ।
ଶକ୍ତି, ପ୍ରୀତି, ଜ୍ୟୋତି ଯାହା ସବୁ କହୁଛି ଏଗୁଡ଼ା କ'ଣ ସତ?
ନାଇଁ ଡାଡ୍, ମିଛ, ଏକଥା ମିଛ। ଜ୍ୟୋତି ଅପା ମିଛ କହୁଛନ୍ତି। ତାଙ୍କ ମାଙ୍କର ଡେଥ୍ ହେଇଯାଇଛି ନା, ସେଇଥିପାଇଁ ତାଙ୍କ ମୁଣ୍ଡଟା କିଛି କାମ କରୁନି।
ନା, ମୋ ମୁଣ୍ଡ ଏକଦମ ଠିକ ଅଛି।
କଣ ହେଲା? ତମେ ଏ ଜାଗାକୁ ଆସିବା ପାଇଁ କେମିତି ସାହସ କଲ? ଯଦି ରୁଦ୍ର ତମକୁ ଦେଖି ନିଅନ୍ତେ? ଆରେ, ମୁଁ ତାଙ୍କୁ ମୋ ସାଙ୍ଗରେ ଆସିବା ପାଇଁ ବହୁତ କଷ୍ଟରେ ରାଜି କରେଇଛି।
ଇତି, ଏ ପ୍ରେମଟା ବି ନା ଭାରି କମିନା ଜିନିଷଟା ନା କ'ଣ? ଏ ପ୍ରେମଟା ମଣିଷ ଦ୍ୱାରା କିଛି ବି କରିଦିଏ। ଏନିୱେ, ଆମ ପାଇଁ ବି ଗୋଟେ ଛୋଟ କାମଟେ କର।
ହ୍ୱାଟ୍?
ଏ ପେପର ଉପରେ ମୋତେ ରୁଦ୍ରର ସିଗ୍ନେଚର ଦରକାର, ଆଉ ଡକୁମେଣ୍ଟସରେ କେମିତି ସାଇନ୍ ହେବ ସେ କଥା ତମେ ବୁଝିବ।
ଏ ପେପର ଏସବୁ କଣ?
ରୁଦ୍ରର ପ୍ରପର୍ଟି ଆଉ ତା ବିଜନେସର ସବୁ ଡକୁମେଣ୍ଟସ, ଆଉ ଏ ସବୁ କିଛି ମୋ ନାଁରେ ହେଇଯିବା ଦରକାର।
ଆରେ ମ୍ୟାଡ୍? ଏ ସିଚୁଏସନରେ ମୁଁ ରୁଦ୍ରଙ୍କ ସିଗ୍ନେଚର ନେବି?
ଆରେ, ଏଇଟା ହିଁ ହେଉଛି ଠିକ୍ ସିଚୁଏସନ। ବିଚାରାଟା ପୁରା ଭାଙ୍ଗି ପଡ଼ିଛି, ଆଉ ହୋସରେ ବି ନାହିଁ। ନହେଲେ ଯିଏ ତାକୁ ଚାରି ଚାରିଟା ଗୁଳି ମାରିଥିଲା ତା ସାଙ୍ଗରେ ସେ କ'ଣ ଆସିବାକୁ ରାଜି ହେଇଥାନ୍ତା? ହଁ, ନୁହଁ ନା? ଆଉ ତମେ ଭୁଲି ଯାଅନି, ସେ ଜାଗାରୁ ତମକୁ ଖସିଯିବା ପାଇଁ ମୁଁ ହେଲ୍ପ କରିଥିଲି, ଆଉ ଏବେ ତମେ ମୋତେ ହେଲ୍ପ କରିବ। It's time for pay back. ଯାଅ, ଏଥର ତମେ ତମ କାମରେ ଲାଗିଯାଅ। ଆମର କଣ୍ଡିସନ ଥିଲା ପ୍ରପର୍ଟି ମୋର ଆଉ ରୁଦ୍ର ତମର, ଏହା କଣ୍ଡିସନ ହେଇଥିଲା ନା? ଓକେ, ବାଏ, ମୁଁ ଆସୁଛି।
କ'ଣ ଭାବୁଛ?
କିଛି ଭାବି ପାରୁନି ଶିବାନୀ। ସତ କ'ଣ ମିଛ କ'ଣ କିଛି ଡିସିଜନ ନେଇପାରୁନି। ସବୁଠୁ ବେଶୀ କଷ୍ଟ ଲାଗୁଛି ଜ୍ୟୋତି ପାଇଁ। ବିଚାରର ମା ମରିଯାଇଥିଲେ, ଭଲସେ କାନ୍ଦି ପାରିନି। ସ୍ୱାମୀକୁ ନିର୍ଦ୍ଦୋଷ ପ୍ରମାଣ କରିବ ବୋଲି ଲୁହ ପୋଛି ପକେଇଛି, ବାହାରେ ବୁଲୁଛି। ଜାଣିନି ସତରେ କ'ଣ ସିଏ ଆମ ରୁଦ୍ରକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରିବ। ଆଉ ମୁଁ ଏକଥା ଭାବି ପାରୁନି ଯେ ସତରେ ରୁଦ୍ର ଏ କାମ କରିଛି ବୋଲି।
ଏମିତି କେସ୍ରେ ମନ ଯାହା କହେ ସେଇଟା ଶୁଣିବା ଉଚିତ। ତମ ମନ କ'ଣ କହୁଛି ଓ? ସତରେ କ'ଣ ଆମ ରୁଦ୍ର ଏମିତି କରିଥିବ?
I don't know Shivani, ସବୁ ପ୍ରମାଣ ତା ଏଗେନଷ୍ଟରେ। ଏମିତିକି ସମୁଦି ବି ତାକୁ ହିଁ ଦୋଷ ଦଉଛନ୍ତି। ଶିବାନୀ, ରୁଦ୍ର ତାଙ୍କ ଜୋଇଁ, ଆଉ ସେ ତାଙ୍କ ଜୋଇଁ ନାଁରେ ମିଛ କାହିଁକି କହିବେ? ଆଖି ବନ୍ଦ କରିଦେଲେ ଖାଲି ଗୋଟିଏ କଥା ମନକୁ ଆସୁଛି, ମୋ ରୁଦ୍ର ଏମିତି କେବେ ବି କରିପାରିବନି। ସେ ନିଷ୍ଠୁର ହେଇପାରେ, କଠୋର ହେଇପାରେ, ହେଲେ ତା ଭିତରେ ଥିବା ଗୋଟେ ଭଲ ମଣିଷକୁ ମୁଁ ବହୁତ ଭଲ ଭାବରେ ଚିହ୍ନିଛି। ସିଏ ଅନ୍ୟମାନଙ୍କ ପାଇଁ ଜୀବନ ଦେଇପାରେ, ହେଲେ କାହା ଜୀବନ ନେଇପାରେନି। ମୁଁ ଏମିତି ଫିଲ୍ କରୁଛି କିଛି ତ ଗୋଟେ ଅଛି ଯୋଉଟାକି ଆମେ ଦେଖିପାରୁନେ, ଆଉ ଆମେ ଯାହା ବି ଦେଖୁଛେ ସେଇଟା ଆକ୍ଚୁଆଲ ସତ ନୁହଁ।
ହଁ, ମୁଁ ବି ଠିକ୍ ସେୟା ଫିଲ୍ କରୁଛି। କିଛି ତ ନିଶ୍ଚୟ ଅଛି। କିଏ ଜଣେ ଆମଠୁ ଲୁଚିକି ରୁଦ୍ର ସାଙ୍ଗରେ ଗେମ୍ ଖେଳୁଛି, ଆଉ ସିଏ ଆମ ରୁଦ୍ରର ସର୍ବନାଶ ଚାହେଁ। ଭଲ କରି ଥରେ ଭାବିକିରି ଦେଖ। ଥରେ ନୁହେଁ, ବାରମ୍ବାର ରୁଦ୍ର ଉପରେ ଆଟାକ୍ ହଉଛି। ସେ ଲୋକ ରୁଦ୍ରର ଭଲ ଚାହେଁନି, ତାକୁ ଅସୁବିଧାରେ ପକେଇବାକୁ ଚାହେଁ। ତାକୁ ତା ବାଟରୁ ସଫା କରିଦେବାକୁ ଚାହେଁ।
ତମେ କାହା କଥା କହୁଛ ଶିବାନୀ?
ଜାଣିନି, ଖାଲି ଏତିକି କହିବି, ଇଏ ଆମ ପୁଅ ବିରୁଦ୍ଧରେ ଗୋଟେ କନ୍ସପିରେସି, ଷଡ଼ଯନ୍ତ୍ର।
ଏ ଜ୍ୟୋତି ବି, ଜ୍ୟୋତି, ତତେ ମନା କରିଥିଲି ନା ମୋ ଘର ଭିତରକୁ ଆସିବୁନି ବୋଲି। ଏମିତି ଚୋରଙ୍କ ପରି ଲୁଚି ଲୁଚି ଆସିବାକୁ ତୋର ସାହସ କେମିତି ହେଲା?
ଚୋରଙ୍କ ପରି କାମ ମୁଁ ନୁହଁ, ଚୋରଙ୍କ ପରି କାମ ତମେ କରୁଛ। ମୋ ରୁଦ୍ରଙ୍କୁ ମୋଠୁ ଛଡେଇ ନେବାକୁ ଚେଷ୍ଟା କରୁଛ, ଏ ଘର ଭିତରେ ତାଙ୍କୁ ବନ୍ଦୀ କରି ରଖୁଛ, ମତେ ଦେଖା ବି କରିବାକୁ ଦଉନ।
ଜ୍ୟୋତି,
ମୋ ବାଟରୁ ହଟିଯା, ନହେଲେ।
ଜ୍ୟୋତି, ଇତିଙ୍କ ହାତ ଛାଡ଼। ମୁଁ କହିଲି ପରା, ତୁ ଇତିଙ୍କ ହାତ ଛାଡ଼। ଛାଡ଼ ଇତିଙ୍କ ହାତ, ଛାଡ଼। ଇତି ତାଙ୍କ ଘରେ ମତେ ବନ୍ଦୀ କରି ରଖିନାହାନ୍ତି କି ମତେ ଜୋର ଜବରଦସ୍ତି ତାଙ୍କ ଘରକୁ ଆଣିନାହାନ୍ତି, ବରଂ ମୁଁ ମୋ ନିଜ ଇଚ୍ଛାରେ ତାଙ୍କ ଘରକୁ ଆସିଛି।
ରୁଦ୍ର, ତାକୁ କୁହ ସିଏ ଏଠୁ ଚାଲିଯିବ।
ଜ୍ୟୋତି, ତୁ ଚାଲିଯା। ମୁଁ କହୁଛି ପରା, ତୁ ଚାଲିଯା।